ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିରିଏଲ୍ ଅତୁଟ ବନ୍ଧନ ବହୁତ ଇଣ୍ଟରେଷ୍ଟିଂ ହେବାରେ ଲାଗିଛି। ସତ ଜାଣିବା ପରେ ତ୍ରିନାଲି କ୍ରିଷିକାଙ୍କ ଜୀବନକୁ ଖନ୍ଦାଳୁଛନ୍ତି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। କ୍ରିଷିକାଙ୍କର ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଥିବ ଆଉ ଏପଟେ ତ୍ରିନାଲି ସବୁ ସମ୍ଭବ ଚେଷ୍ଟା କରୁଥିବେ କ୍ରିଷିକା କାହା ସାଙ୍ଗରେ ମିଶୁଥିଲେ ଆଉ କ'ଣ କରୁଥିଲେ। ଜାଣିବା ପରେ ସେ ଯାଇ ପହଞ୍ଚି ଯାଇଛନ୍ତି କାର୍ତ୍ତିକଙ୍କ ଘର ଆଗରେ। ଆଉ ଏତେ ବଡ଼ ଧନୀ ଘରର ପିଲା ସହ ନିଜ ଭଉଣୀର କେମିତି ସମ୍ପର୍କ ରହିଲା, ନିଜକୁ ନିଜେ ପ୍ରଶ୍ନ କରୁଛନ୍ତି। ଆଉ ପୁଣି ପଚାରୁଛନ୍ତି, କାଳେ ଏମାନେ ମୋ ଭଉଣୀକୁ ଆକ୍ସେପ୍ଟ କରିବେ କି ନାହିଁ। ସେପଟେ ତେଜ କ୍ରିଷିକାଙ୍କ ଅପରେସନ୍ ପାଇଁ ହସ୍ପିଟାଲରେ ପେମେଣ୍ଟ କରିଦେଇଛନ୍ତି। ଆଉ ଏକଥା ତ୍ରିନାଲି ଜାଣିସାରିବା ପରେ ତେଜଙ୍କ ଉପରେ ବହୁତ ଜୋର ରାଗିଛନ୍ତି। ତ୍ରିନାଲି ଯେତେବେଳେ ଜାଣିଛନ୍ତି ତାଙ୍କ ଭଉଣୀକୁ ଅପରେସନ୍ ପାଇଁ ନେଇଗଲେଣି ଆଉ ସେ ଟଙ୍କା ତେଜ ଦେଇଛନ୍ତି, ତାଙ୍କୁ ଲାଗୁଛି ତେଜ ତାଙ୍କୁ ନିଚା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ତ୍ରିନାଲିଙ୍କର ତେଜଙ୍କ ପ୍ରତି ଏପରି ବ୍ୟବହାର ଦେଖି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆଗର ଷ୍ଟୋରି ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ଅତୁଟ ବନ୍ଧନ ରାତି 7:30ରେ କେବଳ ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ରେ।